ବିଜେଡି କଂଗ୍ରେସରୁ ଖସିଯାଇ ପଦ୍ମ ପୋଖରୀ ଜାମ୍ କଲେ ନେତା ଓ କର୍ମୀ। ସାରଦା ଜେନାଙ୍କ ଗାଲରେ ବାଜିଲା ଶକ୍ତ ଚାପୁଡ଼ା। ନବୀନଙ୍କ କଲି ଗରମ କଲେ ମନମୋହନ। ବିଜେଡି ବିଧାୟକଙ୍କ ଗାଲୁ ଗପର ଜବାବ ଦେଲେ ସତ୍ୟସାରଥୀ। ସାରଦାଙ୍କ ପରିହାସର ପ୍ରତିକାର କରି ସବୁ ଗୁମର ଖୋଲିଦେଲେ ନୃସିଂହ ସାହୁ। ଜପା ପଞ୍ଚାୟତରୁ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗଦେଲେ ଶତାଧିକ କର୍ମୀ ଓ ନେତା। ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତର ବିଜେଡି କର୍ମୀ ଓ କଂଗ୍ରେସ କର୍ମୀମାନେ ଦଳ ଛାଡ଼ି ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ ଗୋଛାୟତ, ପ୍ରତାପ ପରିଡ଼ା, କଳ୍ପତରୁ ଖଟୁଆ, ଅଜୟ ଲେଙ୍କା, ସୁଭାଷ ସାହୁ, ନିହାର ରଞ୍ଜନ ଚୌଧୁରୀ, ରବୀନ୍ଦ୍ର ସାହୁଙ୍କ ସମେତ ଶତାଧିକ ପୁରୁଷ ମହିଳା ରାଜ୍ୟ ଭାରତୀୟ ଜନତା ପାର୍ଟି ଅଫିସ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଜଗତସିଂହପୁର ଜିଲ୍ଲାର ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତି ଏବଂ ନାରୀ ନେତ୍ରୀ ଦୀପ୍ତିରେଖା ନାୟକଙ୍କ ଉପସ୍ଥିତିରେ ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଓ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସୁଶାସନ ଓ ଜନହିତକର ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବୁଧବାର ଦିନ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଉତ୍ତରୀୟ ଦେଇ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀକୁ ଆହୁରି ସଂଗଠିତ କରିବା ସହିତ ଏକ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ ଗଠନ କରିବା ସଂକଳ୍ପ କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ସଂଯୋଜକ ନୃସିଂହ ସାହୁ କହିଥିଲେ, ଆଗାମୀ ଦିନରେ ବାଲିକୁଦା ଏରସମା ବ୍ଲକରୁ ସବୁ ଦୁର୍ନୀତି ଅନ୍ୟାୟ ହଟିବା ସହିତ ସାଧାରଣ ଜନତା ସଠିକ୍ ନ୍ୟାୟ ପାଇପାରିବେ।
ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଂଯୋଜକ ଅଛି। କଂଗ୍ରେସ ବହୁ ଆଗରୁ ଆମ ସାଙ୍ଗରେ କିଛି ଲୋକ ଏବଂ ଯେଉଁମାନେ ସାରଦା ସାଙ୍ଗରେ ଥିଲେ, ସାରଦା ଜେନା ଯିଏ ଆମର ବିଧାୟକ ତା ସାଙ୍ଗରେ ଥିଲେ, ସେମାନେ ତା ସାଙ୍ଗରେ ଚାଲିଲେ। କଂଗ୍ରେସ ଏଇଠି ଶୂନରେ ପହଞ୍ଚିଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ବିଜେଡ଼ି କିଭଳି ଭାବରେ ଏଠୁ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ସମିତି ଦଖଲ କରାଯିବ, ସେଥିପାଇଁ ଆମେ ପ୍ଲାନିଂ ଅଛି। ବହୁ PS member, sarpanch ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି ଆଉ ସେ ଦାୟିତ୍ୱ ଆମକୁ ପାର୍ଟି ଦେଇଛି ଏବଂ ସେ କାମ ଆମେ କରୁଛୁ। ଆଉ ନିର୍ଦ୍ଦିଷ୍ଟ ଭାବରେ ଆମେ କହୁଛୁ, ବହୁତ ଶୀଘ୍ର ଏରସମା ପଞ୍ଚାୟତ ସମିତିର ଅନେକ PS member, ଅନେକ ସରପଞ୍ଚ ବିଜେପିରେ ମିଶିବେ। ମନମୋହନ ସାମଲଙ୍କ ଉପସ୍ଥିତିରେ ଆମ ନିଜ ପଞ୍ଚାୟତରୁ ସମସ୍ତ ବିଜେଡ଼ି କର୍ମୀ ଯେଉଁମାନେ ମୁଖ୍ୟ ଲୋକ ଥିଲେ, ପ୍ରତାପ ପରିଡ଼ାଠୁ ଆରମ୍ଭ କରିକିରି କଳ୍ପତରୁ ଖଟୁଆ, କଂଗ୍ରେସର କଳ୍ପତରୁ ଖଟୁଆ ଏବଂ ବିଜେଡ଼ିର ହେଉଛନ୍ତି ପ୍ରତାପ ପରିଡ଼ା ଏବଂ ଯୁବ ବିଜେଡ଼ିର ନେତା ଅଜୟ ଲେଙ୍କା, ଏ ସମସ୍ତେ ମିଶିଛନ୍ତି। ଏବଂ ଆଗାମୀ ଦିନରେ ଏରସମା ଦେଖିବ ଯେ ଜପା ପଞ୍ଚାୟତ ବିଜେଡ଼ିର ଧୂଳିସାତ ହେବ। ବିଜେଡ଼ିର କୌଣସି ଶକ୍ତି ଏଠି କାମ କରିବ ନାହିଁ। ବିଜେଡ଼ି ବୋଇଲେ ଶୂନ ହେଇଯିବ। ଆପଣ ଜାଣିଛନ୍ତି, ଆମେ ଯେତେବେଳେ ବି ବିଜେପିର କାମ କରିଥିଲୁ, ସେତେବେଳେ ଆମେ ଆମ ପାର୍ଟି ଲାଇନ୍ ପାଇଁ ବ୍ୟସ୍ତ ଥିଲୁ, ପାର୍ଟି କାମ କରୁଛୁ। ସେଥିପାଇଁ କାହାର ଆମେ ଆକ୍ଟିଭ ସବୁବେଳେ ଅଛୁ, ଆଜି ବି ରହିଛୁ। ଏବଂ ମନମୋହନ ସାମଲ କହିଛନ୍ତି, ଆମେ ଯାହା କରିବୁ ସେଥିପାଇଁ ପାର୍ଟି ରାଜ୍ୟ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଉଭୟଙ୍କର ଆମ ପ୍ରତି ସହମତି ଅଛି। ଏବଂ ଆମେ ଏକମାତ୍ର ଲକ୍ଷ୍ୟ ହେଉଛି ଏରସମା, ବାଲିକୁଦା ବା ଜଗତସିଂହପୁର ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଜେଡ଼ି କେମିତି ଧୂଳିସାତ ହେବ, ସେଇ କାମ କରୁଛୁ।
ଶ୍ରୀଯୁକ୍ତ ସାହୁ ପୂର୍ବତନ ସରକାରଙ୍କ ଅମଳରେ ଯେଉଁ ସବୁ ପିସି କାରବାର ହେଉଥିଲା, ତାହା ବିଜେପି ସରକାର ଅମଳରେ ଚାଲିପାରିବ ନାହିଁ ବୋଲି ଶ୍ରୀ ସାହୁ ଗଣମାଧ୍ୟମ ଆଗରେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏଥିସହିତ ବର୍ତ୍ତମାନର ବିଜେଡି ବିଧାୟକ ସାରଦା ପ୍ରସାଦ ଜେନାଙ୍କ ଗାଲୁ ଗପର ପ୍ରତିକାର କରି ବିଧାୟକଙ୍କୁ କଡ଼ା ଜବାବ ଦେଇଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।